ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧା ଗୋକୁଳାନନ୍ଦ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମେ ଅଧ୍ୟାପକ ଶ୍ରୀ ଧ୍ରୁବଚରଣ ପ୍ରଧାନ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ଓ ପରିଚୟ ପ୍ରଦାନ ସହିତ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ଜ୍ୟୋତିର୍ନ ବନ୍ଦିଛୋର ଅଧ୍ୟାପକ ସଭାପତିତ୍ୱ କରିଥିବା ବେଳେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଲମ୍ବୋଦର ନିଆଳ, ବିଜେଡ଼ି ଜିଲ୍ଲା ସମ୍ପାଦକ, ବିଶିଷ୍ଟ ଅତିଥି ଗରୁଡ଼ଧ୍ୱଜ ବେହେରା, ବିଜେଡ଼ି ବ୍ଲକ ସମ୍ପାଦକ, ମୁଖ୍ୟବକ୍ତା ରୁଦ୍ରମାଧବ ବାରିକ, ଅଧ୍ୟକ୍ଷ ପଲ୍ଲୀ ପ୍ରଗତି କଲେଜ ଦୋଳପଡ଼ାଙ୍କ ସମେତ ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ଅତିଥି ଯୋଗଦେଇ ପ୍ରଥମେ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରି ପୂଜା ଅର୍ଚ୍ଚନା କରିଥିଲେ। ପରେ ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନୃତ୍ୟ ପରିବେଷଣ କରିଥିଲେ। ମଞ୍ଚାସୀନ ଅତିଥି ନିଜ ନିଜ ମନ୍ତବ୍ୟ ରଖିଥିଲେ। କିପରି ବିଦ୍ୟାଳୟର ଛାତ୍ର ଛାତ୍ରୀ ଆଗକୁ ବଢ଼ିବେ, ଏ ଅଞ୍ଚଳର ବିକାଶ ହେବ, ସେ ବିଷୟରେ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମ ହୋଇଥିବାରୁ ଅଞ୍ଚଳବାସୀ ବେଶ ଉତ୍ସାହିତ ଅଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଓ ରମେଶ ମେହେର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନରେ ସହଯୋଗ କରିଥିଲେ। ଶେଷରେ ଭରତ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆମ ଜିଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆନୁକୂଲ୍ୟରେ ତାର ଉଦଯାପନୀ ଦିବସ। ଏ ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିଥିଲେ ଆମର ବିଶିଷ୍ଟ ରାଜନେତା, ସମାଜସେବୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ମହୋଦୟ, ସାଧାରଣ ସମ୍ପାଦକ, ବିଜେଡ଼ି ନୂଆପଡ଼ା ଜିଲ୍ଲା। ବିଶିଷ୍ଟ ଅତିଥି ଭାବରେ ଥିଲେ ଗରୁଡ଼ଧ୍ୱଜ ବେହେରା, ଯିଏକି ଅଞ୍ଚଳର ଜଣେ ଯୁବ ସମାଜସେବୀ, ସଂଗଠକ, କର୍ମଠ ରାଜନେତା ଏବଂ ମୁଖ୍ୟ ବକ୍ତା ଭାବରେ ଆମେ ଆଜି ନିମନ୍ତ୍ରିତ କରିଥିଲୁ ଆମର ଶ୍ରୀଯୁକ୍ତ ରୁଦ୍ରମାଧବ ବାରିକ ମହୋଦୟଙ୍କୁ, ଯିଏକି ପଲ୍ଲୀ ପ୍ରଗତି ମହାବିଦ୍ୟାଳୟ ଦୋହେଲପଡ଼ା ବଙ୍କାପୁରର ଅଧ୍ୟକ୍ଷ ଭାବରେ ଅଛନ୍ତି ଏବଂ ଓଡ଼ିଆ ଅଧ୍ୟାପକ ବି। ସମସ୍ତେ ତାଙ୍କର ଉଦ୍ବୋଧନ ଦେଲେ ଏବଂ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କଲେ। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କ'ଣ, ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର କ'ଣ, ତା ଉପରେ ଆଲୋକପାତ କଲେ ଏବଂ ଯେଉଁ ଦୀର୍ଘଦିନ ଯେଉଁ ଧରି ଯେଉଁ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ ପ୍ରତିଯୋଗିତା, ସାମାଜିକ କାର୍ଯ୍ୟକଳାପ ଚାଲିଥିଲା, ଯେଉଁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ମାନପତ୍ର, ଟ୍ରଫି ସହିତ ସମ୍ବର୍ଦ୍ଧିତ କରାଗଲା ଏବଂ ସମସ୍ତେ ହୃଦବୋଧ କଲେ ଯେ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଗୋଟେ ଅଭିନବ ଯୋଜନା, ଏହା ପୂର୍ବରୁ କେବେ ହୋଇନଥିଲା ଏବଂ ଏହା ଫଳରେ ଛାତ୍ରଛାତ୍ରୀ, ଯୁବଶକ୍ତିଙ୍କର ବହୁତ ଯୋଗଦାନ ରହିଛି। ଛାତ୍ର ଶକ୍ତି ହେଉଛି ଗୋଟେ ରାଷ୍ଟ୍ର ଶକ୍ତି, ଗୋଟେ ଦେଶର ଶକ୍ତି ବୋଲି ସମସ୍ତେ ଉପଲବ୍ଧି କଲେ ଏବଂ ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ରଖିଲୁ। ଧନ୍ୟବାଦ।
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି +2 କଲେଜ, +3 କଲେଜମାନଙ୍କୁ ଯୁବ ଏବଂ ଛାତ୍ର ଛାତ୍ରୀମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି ବିଭିନ୍ନ, ତାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, କ୍ରୀଡ଼ା ମାଧ୍ୟମ ହେଉ, ବିଭିନ୍ନ ମାଧ୍ୟମରେ କି ଦୌଡ଼ିବା ପାଇଁ, ଖେଲକୁଦ ମାଧ୍ୟମରେ ଦେଖେଇବାର ପାଇଁ ସାରା ଓଡ଼ିଶାରେ ଯେନ୍ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ ବିଭିନ୍ନ ଯୋଜନା ଭିତରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଲେ। କୌଣସି କଲେଜକୁ ସୁଯୋଗ ମିଳିପାରୁନଥିଲା ଛାତ୍ରଛାତ୍ରୀମାନଙ୍କ ଭିତରେ ଏମିତି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ହାତୀବନ୍ଧାରେ ଯେଉଁ କାର୍ଯ୍ୟକ୍ରମ 20 ଦିନ ଧରି ଅନୁଷ୍ଠାନ ହାତକୁ ନେଇଥିଲା, ଆଜି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ହେଇଥିଲା। ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଥିଲେ, ଖୁସି ଥିଲେ, ଆନନ୍ଦିତ ଥିଲେ। ଆଜି ଆମେ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ଏମିତି ଆମେ ଆହୁରି ଆଗକୁ ଯିବୁ, ପାଠରେ ମଧ୍ୟ ଆଗକୁ ଯିବୁ, ଖେଲକୁଦରେ ମଧ୍ୟ ଆଗକୁ ଯିବୁ, ପ୍ରତିଯୋଗିତାରେ ମଧ୍ୟ ଆଗକୁ ଯିବୁ। ଏ ସଂକଳ୍ପ, ଦୃଢ଼ ସଂକଳ୍ପ ଆଜି ଛାତ୍ରଛାତ୍ରୀମାନେ ନେଇ ପୁରସ୍କାର ନେଇ ଘରକୁ ଯାଇଥିଲେ।
ଆଜି ଆମର ହାତୀବନ୍ଧା ଗୋକୁଳାନନ୍ଦ ମେହେର କଲେଜରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାର କ୍ରୀଡ଼ାର ଆୟୋଜନ କରାଯାଇଥିଲା ଏବଂ ଆଜି ଉଦଯାପନୀ ଦିବସ ଅବସରରେ ମାନ୍ୟବର ଲମ୍ବୋଦର ନିଆଲ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ସମସ୍ତ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଆଜି ତାଙ୍କର ପୁରସ୍କାର ଦିଆଗଲା ଏବଂ ସାର୍ଟିଫିକେଟ୍ ମଧ୍ୟ ଦିଆଗଲା। ମାନ୍ୟବର ନବୀନ ପଟ୍ଟନାୟକ ଦୀର୍ଘ 20 ଦିନ ହେଲା ଏହି ନୂଆ ଯୋଜନା ସୃଷ୍ଟି କଲା ପରେ ଓଡ଼ିଶା ସାରା ସବୁ କଲେଜରେ ଯେଭଳି ଆୟୋଜନ କରାହେଉଛି, ଆଜି ହାତୀବନ୍ଧାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତା'ର ସ୍ପେଶାଲ ଆୟୋଜନ କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ହାତୀବନ୍ଧା ଗ୍ରାମ ପଞ୍ଚାୟତ, ହାତୀବନ୍ଧା କଲେଜ ତରଫରୁ ତାଙ୍କୁ ଧନ୍ୟବାଦ ଦେଇ ଆଜି ଆମେ ଉଦଯାପନୀ ଉତ୍ସବଟା ପାଳନ କରିଥିଲୁ।